ଅଷ୍ଟମ ସ୍କନ୍ଧ ଆରମ୍ଭରେ ମନ୍ୱନ୍ତରର ବର୍ଣ୍ଣନା ହୁଏ। ଗଜରାଜର କଥା ଆସନ୍ତି, ସମୁଦ୍ର ମନ୍ଥନର କଥା ଆସନ୍ତି, ଦେବତା ଏବଂ ଦାନବଙ୍କର ଯୁଦ୍ଧର କଥା ଆସନ୍ତି। ଆପଣମାନେ ମା ମାନେ ଲକ୍ଷ୍ମୀ ପୂଜା ସବୁ କରୁଥିବେ। ଲକ୍ଷ୍ମୀ ପୂଜା କଲେ ହାତରେ ଗୋଟେ ସୂତା ଯୋଉ ବନ୍ଧାଯାଏ, ବ୍ରତ କରାଯାଏ ନା ବନ୍ଧାଯାଏ? ଆପଣ ଜାଣିଛନ୍ତି ବ୍ରତଟା ବନ୍ଧାଯାଏ, ବ୍ରତଟା ପାଳନ କରାଯାଏ। ସେ ଯୋଉ ବ୍ରତ ଆପଣମାନେ ବାନ୍ଧନ୍ତି, ତା ଦେହରେ ଗଣ୍ଠି କେତେଟା ପକାନ୍ତି? କେତେଟା? 10ଟା ଗଣ୍ଠି। କାହିଁକି? ଲକ୍ଷ୍ମୀଙ୍କର 10 ନାମ ନେଇ ସେ ବ୍ରତଟା ବନ୍ଧାଯାଏ। ଅର୍ଥାତ୍ ଲକ୍ଷ୍ମୀଙ୍କର 10ଟା ଗୁଣ ଯାହା, ମୋ ଗୁଣ ସେଇଆ ହବା ଦରକାର। ଏଥିପାଇଁ 10ଟା ଗଣ୍ଠି ପଡେ ଲକ୍ଷ୍ମୀଙ୍କ ନାଁରେ। ପ୍ରଥମ ଗଣ୍ଠିର ନାଁ ହଉଛି ନାରାୟଣୀ। ଲକ୍ଷ୍ମୀଙ୍କର ଯୋଉ ବ୍ରତ ବାନ୍ଧନ୍ତି, ପ୍ରଥମ ଗଣ୍ଠିର ନାଁ ହଉଛି ନାରାୟଣୀ। ଯେମିତି ସମସ୍ତଙ୍କ ଭିତରେ ସମାନତା ଭାବ ଦେଖିବାର କଥା ହଉଛି ନାରାୟଣଙ୍କର କାମ। ନାରାୟଣ କଣ? ସକଳ ଘଟେ ନାରାୟଣ ଯେମିତି, ସେମିତି ପ୍ରଥମ ଗଣ୍ଠି ହଉଛି ନାରାୟଣୀ ଗଣ୍ଠି। ଅର୍ଥାତ୍ ମୁଁ ସମସ୍ତଙ୍କୁ, ପୁଅ, ଝିଅ, ସ୍ୱାମୀ, ଶାଶୁ, ଶ୍ୱଶୁର, ଏମାନଙ୍କୁ ସବୁ ପରିବାର ସମସ୍ତଙ୍କୁ ସମାନ ଭାବରେ ଦର୍ଶନ କରିବି, ଦେଖିବି। ଖାଇବାକୁ ଦେଲାବେଳେ ମୋ ସ୍ୱାମୀକୁ ମେଞ୍ଚାଇ କରିଦେବି, ଦିଅରକୁ ଟିକେ ନା କରିଦେବି। କିମ୍ବା ଶାଶୁଟା ମତେ ଭଲ ପାଉଛି, ଶାଶୁକୁ ଭଲ କରିଦେବି, ଶ୍ୱଶୁର ଗୋଡ଼ ଜମା ମୋଡ଼ିଦେବିନି। ଏସବୁ କାମ ନାହିଁ। ନାରାୟଣର କାମ ହେଲା ସମସ୍ତଙ୍କୁ ସମାନ ଭାବରେ, ସମାନ ଦୃଷ୍ଟିରେ ଦେଖିବା। ଦ୍ୱିତୀୟ ନାମ ହଉଛି କମଳିନୀ। କମଳିନୀର କାମ ହଉଛି କଣ ନା, ହୃଦୟ ଭିତରେ ସବୁବେଳେ କୋମଳତା ଭରି ରଖିଥିବ। ଆଉ ଆଜିକାଲିର ବୋହୂମାନଙ୍କ କଥା ନ କହିବା ଭଲ, ଆପଣମାନେ ତ ଠିକ ଅଛନ୍ତି, କିନ୍ତୁ ଅନେକ ଜାଗାରେ ଦେଖାଯାଏ ଯଦି ଶାଶୁ ବୋହୂର କଳି ଝଗଡ଼ା ଲାଗିଗଲା ତ ଅବସ୍ଥା ଖରାପ ହବ ସ୍ୱାମୀର, ନହେଲେ ଯଦି ସନ୍ତାନ ସନ୍ତତି ପୁଅ ଝିଅର ଖରାପ ହବ ଅବସ୍ଥା ନୁହେଁ। ମାଡ଼ କାହାକୁ ହେବ କି? ଶାଶୁ କଣ ବୋହୂଟା ବାଡ଼େଇ ପାରିବ କି? ବାଡ଼େଇ ପାରିବ? ସେ କଣ କରିବ ନା, ତମ ଆଗରେ, ଶାଶୁ ଆଗରେ ବୋହୂଟା ତା ଛୁଆକୁ ମାରିବ। ଛୁଆକୁ ସିନା ମାଡ଼ ହଉଥିବ, ମାଡ଼ ବାଜୁଥିବ କୋଉଠି? ଶାଶୁ ପିଠିରେ ନା। ଏଇଟା ଲକ୍ଷ୍ମୀଙ୍କର ବ୍ରତର କାମ ନୁହେଁ। କମଳିନୀ ଅର୍ଥାତ୍ କୋମଳତା ହୃଦୟ ଭିତରେ ଧାରଣ କରିବ। ତୃତୀୟ କାମ ହଉଛି, ତୃତୀୟ ନାମ ହଉଛି ଶ୍ରୀ ହରିପ୍ରିୟା। ଲକ୍ଷ୍ମୀଙ୍କର ଅନ୍ୟ ନାଁ ହଉଛି ହରିପ୍ରିୟା। ନାଁରେ ମଧ୍ୟ ଗୋଟିଏ ଗଣ୍ଠି ପଡ଼ିଥାଏ। ସେ ହରିପ୍ରିୟାଙ୍କର କାମ କଣ ନା, ଭଗବାନଙ୍କୁ ଅତି ପ୍ରିୟ ବୋଲି ମାନିବ, ପରିବାର ସମସ୍ତ ସଦସ୍ୟଙ୍କୁ ଅତି ନିଜର ଆପଣାର ବୋଲି ମାନିବ, ଅତି ପ୍ରିୟ ବୋଲି ବିଚାର କରିବ। 4 ନମ୍ବର ନାଁ ହଉଛି ପଦ୍ମାଳୟା। ଆଉ ଏଇ ନାଁଟାରେ ନା, ଲକ୍ଷ୍ମୀଙ୍କର ଏହି ପଦ୍ମାଳୟା ନାଁରେ ପୂଜା ଅର୍ଚ୍ଚନା ଇତ୍ୟାଦି ଯଦି କରାଯାଏ, ତାହେଲେ ଧନ ସମ୍ପତ୍ତି ଇତ୍ୟାଦି ବୃଦ୍ଧି ହେଇଥାଏ ବୋଲି କୁହାଯାଏ। ତେଣୁ ପଦ୍ମାଳୟର କାମ ହେଲା କଣ ନା, ନିଜର ଘରକୁ ଅତି ସୁନ୍ଦର ଭାବରେ ସଜାସଜି କରିବ। ଆଉ ଆପଣମାନେ ଦେଖିବେ ଯୋଉ ଅନେକ ପରିବାର ଥାଏ, ପିଲାମାନେ ହଉ ଯିଏ ହଉ, ଲୁଗା ପଟା ବହି ପତ୍ର ସବୁ ଛିନଛତ୍ର କରି ଫିଙ୍ଗିଥିବେ, ଚାରିଆଡ଼େ ଇତସ୍ତତ ହେଇକରି ପଡ଼ିଥିବ। ଯଦି ଘରକୁ ସଜାଡ଼ିକି ରଖିବ, ପଦ୍ମାଳୟାର ଅର୍ଥ ହଉଛି ଘର, ଆଳୟ ଅର୍ଥ ହଉଛି ଘର। ପଦ୍ମରେ ଯିଏ ଆଳୟ କରିଥାନ୍ତି, ପଦ୍ମକୁ ଯିଏ ଘର ରୂପରେ ବାଛିଥାନ୍ତି, ସେ ହେଉଛନ୍ତି ପଦ୍ମାଳୟା। ମା ଲକ୍ଷ୍ମୀ ପଦ୍ମ ଫୁଲ ଉପରେ ବସିଥାନ୍ତି। ତ ପଦ୍ମ ଯେମିତି ନିର୍ମଳ, ସୁନ୍ଦର, କୋମଳ, ସେମିତି ଘରଟାକୁ ମଧ୍ୟ ନିର୍ମଳ, ସୁନ୍ଦର, କୋମଳ କରିବାର ଆବଶ୍ୟକତା ଅଛି। ଭାଗବତ ଅନୁଷ୍ଠାନ ହେଉଛି, ମା ମାନେ ଆପଣଙ୍କର ଘରରେ କେତେ ଜଣ କଳସ ଆଉ ଚିତା ପକାଉଥିବେ ଦ୍ୱାର କହିଲେ? ଆମେ ବିଗତ ବର୍ଷ ଚିତା ଇତ୍ୟାଦି ପକେଇଥିଲେ, ମା ମାନେ ସବୁ ପକେଇଥିଲେ। ଏ ବର୍ଷ ପକେଇଛନ୍ତି? କାହା କାହା ଘରେ ଚିତା ପଡ଼ିଛି କହିବେ ଟିକେ? ରଙ୍ଗୋଲି ପଡ଼ିଛି କାହା ଦ୍ୱାର ମୁହଁରେ? କେହି ପକେଇଛନ୍ତି? ମା ମୋର ଜଣେ ପକେଇଛି। ହଁ, ଆସିଲା ବେଳେ ଦେଖିଛି ମା ରଙ୍ଗୋଲି କରିଥାନ୍ତି। ରାମଦୟାଲ ପଟେଲ ତାଙ୍କର ଦ୍ୱାର ମୁହଁରେ ବି ରଙ୍ଗୋଲି ହେଇଥାଏ। ତେଣୁ ସମସ୍ତେ ଘର ଦ୍ୱାର ମୁହଁରେ ଚିତା ପକେଇଥିବା, ରଙ୍ଗୋଲି ଇତ୍ୟାଦି ପକେଇବାର ଆବଶ୍ୟକତା ଅଛି। ଆରେ 7 ଦିନ ତକ ଭାଗବତ ହଉଛି, ଭଗବାନ କେତେବେଳେ ତମ ଦୁଆର ମୁହଁ ଆଡେ କଣ ପଳେଇଯିବେନି? ଆରେ କେତେବେଳେ ଲକ୍ଷ୍ମୀ ଠାକୁରାଣୀ କଲେ କଣ କି? ସବୁଆଡେ ଦେଖିଲେ, ବ୍ରାହ୍ମଣ ପରିବାର ଦେଖିଲେ ଅସନା ମସନା ହେଇଛି, ଚଣ୍ଡାଳ ପରିବାର ହେଲେ ମଧ୍ୟ ଶ୍ରୀୟା ସୁନ୍ଦର ଝୋଟି ପକେଇଥିଲା, ଘରକୁ ବାଟ କାଢି ଦେଇଥିଲା। ମା ଏ ବାଟ ପଳେଇ ଆସିବୁ କାଳେ। ମା ବିଚାର କଲେନି, ଜାତି ଧର୍ମ ବର୍ଣ୍ଣ କିଛି ବିଚାର କଲେନି, ସିଧା ପଳେଇଗଲେ ଶ୍ରୀୟା ଚଣ୍ଡାଳୁଣୀର ଘର ଭିତରକୁ। କାହିଁକି ନା ସ୍ୱଚ୍ଛତା, ପରିଷ୍କାର ପରିଚ୍ଛନ୍ନତା ଏସବୁର ଆବଶ୍ୟକତା ଅଛି। ତେଣୁ ମାଙ୍କର ଅନ୍ୟର ନାମ ହେଲା ପଦ୍ମାଳୟା। ଆଉ ଗୋଟିଏ ନାଁ ହଉଛି କମଳା। କମଳା ନାଁରେ ମା ସଦାସର୍ବଦା ରହିଥାନ୍ତି। ଆଉ ଘରକୁ ଅତି ସୁନ୍ଦର ଭାବରେ ସାଜସଜ୍ଜା କରିବା ସହିତ ସମସ୍ତଙ୍କ ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ଆଣିକରି ଦେବା ହେଉଛି କମଳା ନାଁର ତାତ୍ପର୍ଯ୍ୟ। ପୁନର୍ବାର ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଚଞ୍ଚଳା। କଣ ଚଞ୍ଚଳା? ମାନେ ଏଇଠି ଥିବ ଏଇଠି ନଥିବ, ଇଏ ତ ଗୋଟିଏ ଅର୍ଥ। ଚଞ୍ଚଳା ଅର୍ଥ ହଉଛି ଘରର ସମସ୍ତ କାମକୁ ଶୀଘ୍ର ଶୀଘ୍ର କରିବା ଏବଂ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନରେ କରିବା। ଚଞ୍ଚଳ ଚଞ୍ଚଳ କାମ କରୁଥିବ, ଲୁଣ ସେପଟେ ବିଞ୍ଚି ହେଇଯାଇଥିବ, ସେପଟେ ଶକର କୋଉଠି ଢାଳି ହେଇଯାଇଥିବ, କୋଉଠି ତେଲ ଢାଳି ହେଇଯାଇଥିବ, ଦାନାଦି କାମ କରୁଥିବ, ଯଦି ଚଞ୍ଚଳ କାମ କରିବ, ଏମିତି କାମ କରିବ ନାହିଁ। ଆଉ ଚଞ୍ଚଳ ହେଲା ମାନେ ଆଜିକାଲିର ବୋହୂମାନଙ୍କ କଥା କହିଲେ କଷ୍ଟ ହବ। ମା ମାନେ ଯୋଉ ବୋହୂ ଗୋଟା ଗୋଟା ସବୁ ତମେ ଆଣିଛ, ଘରକୁ ଆଣିଥିବ, ସେ କେତେ ରାତିରେ ଶୋଉଥିବ, କେତେବେଳେ ଉଠୁଥିବ କହିଲ? ତମେ ଆଗେ ଉଠିବ, ତାପରେ ବୋହୂ ଉଠୁଛି, ୟା ନା? କଣ କରିବ, ରାତି ସାରା ତ ମୋବାଇଲ ଦେଖୁଛି, ସେ ଉଠୁଛି ଡେରିରେ, ଆଉ କହିବା କଣ ତାକୁ ନା? ଚଞ୍ଚଳ ବି ଉଠି ପଡ଼ିବା ଦରକାର। ଆଉ ବୋହୂ ଯଦି ଅଳସୁଆ ହେଇଗଲା, ଲକ୍ଷ୍ମୀ ସିଆଡ଼େ ସିଆଡ଼େ ସେ ତମେ ଯେତେ ରୋଜଗାର କର ଘରକୁ ଅଣ୍ଟିବ ନାହିଁ। ଅନେକ ସମୟରେ ଦେଖାଯାଏ ପରିବାରରେ ବହୁତ ରୋଜଗାର ହଉଥିବ, କିନ୍ତୁ ଘରକୁ ପଇସା ପତ୍ର ଅଣ୍ଟୁ ନଥିବ। କାରଣ କଣ? ଏହି ସବୁ କାରଣ ଲକ୍ଷ୍ମୀଙ୍କର 10 ଗଣ୍ଠିକୁ ଆମେ ପକେଇ ଦଉଛେ ବ୍ରତରେ, ବ୍ରତ ବାନ୍ଧି ଦଉଛେ, ବ୍ରତ ପାଳନ କରୁନାହାନ୍ତି। ବୁଝି ହଉଛି? ତେଣୁ ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଲା ଚଞ୍ଚଳା। ପୁନର୍ବାର ଆଉ ଗୋଟିଏ ନାଁ ହଉଛି ବିଘ୍ନସେନୀ, ବିପଦକୁ ସେ ଟଳେଇ ଦିଅନ୍ତି। ଏସବୁ କାମ କଲା ପରେ ଚଞ୍ଚଳ ହେଇଥିବ, ଘରକୁ ପରିଷ୍କାର ପରିଚ୍ଛନ୍ନ କରୁଥିବ, ସମସ୍ତଙ୍କ ପ୍ରତି ସୁଦୃଷ୍ଟି ରଖୁଥିବ, ଏସବୁ ହେଲା ପରେ ଲକ୍ଷ୍ମୀଙ୍କର କାମ ହୁଏ କଣ ନା ବିଘ୍ନସେନୀ, ଅର୍ଥାତ୍ ବିଘ୍ନକୁ ବିନାଶନ କରିଥାନ୍ତି। ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି 10 ନାମ ଭିତରୁ ସିନ୍ଧୁ ନନ୍ଦିନୀ, ସମୁଦ୍ରର କନ୍ୟାସୀ। ସିନ୍ଧୁ ନନ୍ଦିନୀ ହିସାବରେ ନିଜ ପାଖରେ ଯାହା ଯେମିତି ଥିବ, ଅତି ଲୋଭ କରିକି ମେଞ୍ଚାଇ କିଛି ରଖିବାନି, ଆବଶ୍ୟକତା ଯାହା ତାହା ରଖିବା, କିନ୍ତୁ ଅନ୍ୟକୁ ପାଖରେ ଥିଲେ ଅନ୍ୟକୁ ଦାନ ଦଉଥିବା, ଅନ୍ୟକୁ ଅନ୍ୟର ପେଟକୁ ଚିନ୍ତା କରୁଥିବା, ଚିହ୍ନୁଥିବା, ଅନ୍ୟକୁ ଖାଦ୍ୟ ଭୋଜନ ପାନୀୟ ଇତ୍ୟାଦି ଦଉଥିବା ମଧ୍ୟ ଲକ୍ଷ୍ମୀଙ୍କର ସିନ୍ଧୁ ନନ୍ଦିନୀ ହିସାବରେ ଏ କାମ ତାଙ୍କର ଆମକୁ ସୂଚେଇ ଦିଅନ୍ତି। ଆଉ ଆପଣମାନଙ୍କର ଆମମାନଙ୍କ ଭିତରେ ଏତିକି ଗୋଟେ ଭାବନା ଅଛି, ମୁଁ ବୁଝିଛି ପଡ଼ିଗାଁର ଲୋକମାନେ, ପଡ଼ିଗାଁର ମା ମାନେ ଭାରି ଦାନୀ। ଯଦି ଆପଣଙ୍କ ଭିତରେ କେହି ଏମିତି ଅସୁବିଧାରେ ଥାଆନ୍ତି, କିଏ ଯଦି ଅତିଥି ତମ ଘରେ ପହଞ୍ଚିଗଲା, ତାକୁ କିଛି ଖାଇବା ପିଇବା ଦବ। କଣ କରିବ ମା? ଖାନା ପିନା ଦବ ଅତିଥିକୁ। ବୁଝି ହଉଛି? ହଁ। ଯଦି ଖାଇବାକୁ ନ ଦେଇ ପାରିଲ, ଅନ୍ତତଃ ସରବତ ଗ୍ଲାସ ପିଇବାକୁ ଦବ। କଣ କରିବ? ଗୋଟେ ଗ୍ଲାସ ସରବତ ଅନ୍ତତଃ ପିଇବାକୁ ଦବ। ଯଦି ସରବତ ବି ଗୋଟିଏ ଗ୍ଲାସ ଦେଇପାରି ନାହଁ, ତାହେଲେ ଖାଲି ପାଣି ଗ୍ଲାସ ବି ଦବ ପିଇବାର ଲାଗି। ଯଦି ଖାଲି ପାଣି ଗ୍ଲାସ ଦବାର ତମର ସାମର୍ଥ୍ୟ ନାହିଁ, ତାହେଲେ ଘରେ ପାଖରେ ଗୋଟେ ଆସନ ଦବ, ଅନ୍ତତଃ ବସିକିରି ଟିକେ ଯାଅ, ମୋ ଦ୍ୱାର ମୁହଁରେ ଅତିଥି ଆସିଛନ୍ତି ନା, ଟିକେ ବସିକିରି ଯିବାକୁ ଦବ। ଯଦି ବସେଇବା ପାଇଁ ତମ ପାଖରେ ସାମର୍ଥ୍ୟ ନାହିଁ, ତାହେଲେ ହସିକରି ପଦେ କଥା ବି କହିବ। କେମିତି ଅଛ, କଣ ଅଛ, ଭଲ ଅଛ କି ମନ୍ଦ ଅଛ, ହସିକିରି ପଦେ ତାଙ୍କୁ ଖୁସି କଲା ଭଳି କଥା ପଦେ ବି କହିବ। ଯଦି ଭୋଜନ ଦେଇପାରି ନାହଁ, ପିଇବାକୁ ଦବ। ପିଇବାକୁ ନ ଦେଇପାରିଛ, ସାଧା ପାଣି ଟିକେ ଦବ। ସରବତ ନ ଦେଇପାରିଲେ ସାଧା ପାଣି ଟିକେ ଦବ। ଯଦି ସାଧା ପାଣି ଦେବାକୁ ତମ ପାଖରେ ସାମର୍ଥ୍ୟ ନାହିଁ, ତମେ ବସିବାକୁ ଆସନ ଟିକେ ଦବ। ଯଦି ବସିବାକୁ ଆସନ ଦେବା ପାଇଁ ତମ ପାଖରେ ସାମର୍ଥ୍ୟ ନାହିଁ, ତମେ କୃପଣ ହଉଛ, କୁଣ୍ଠିତ ହଉଛ, ତାହେଲେ ହସିକିରି ପଦେ କଥା ବି କହିବ। ଯଦି ହସିକିରି ପଦେ କଥା ବି ନ ଦେଇପାରୁଛ, ତାହେଲେ ପାଖରେ ଚିତ୍ରୋତ୍ପଳା ନଦୀ ଅଛି, ବୁଡ଼ିକିରି ମରିଯାଅ। ତମ ଭଳିଆ ଲୋକ ବଞ୍ଚିବାର ଆବଶ୍ୟକତା ଆଦୌ ନାହିଁ। କାରଣ ଭଗବାନ ଯାହା ଦେଇଛନ୍ତି, ଆମେ ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ତାର ନାମ ହେଉଛି ସୁଖ। ଠାକୁର ଅନୁକୂଳ ଚନ୍ଦ୍ର ବୋଲି ଜଣେ ଅଛନ୍ତି, ସେ ବଡ଼ ସୁନ୍ଦର କଥା କହିଛନ୍ତି, ଆପନେ ବଞ୍ଚି ଅନ୍ୟ ଥାକେ ଧର୍ମ ବୋଲି ଜାନିସ୍ ତାକେ। ଧର୍ମ ବୋଲି କଣ କାହାକୁ କହିବ ନା, ନିଜେ ବଞ୍ଚିବ, ଅନ୍ୟକୁ ବଞ୍ଚିବାର ସୁଯୋଗ ଦେବାର ନାଁ ହେଉଛି ଧର୍ମ। ସେଥିପାଇଁ ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଲା ସିନ୍ଧୁ ନନ୍ଦିନୀ। ନିଜ ପାଖରେ ଯାହା ଅଛି ଅନ୍ୟକୁ ବାଣ୍ଟିବାକୁ ଚେଷ୍ଟା କରିବ। ସେଥିପାଇଁ ଆମ ଶାସ୍ତ୍ର କହନ୍ତି, ତେନ ତେନ ଭୁଞ୍ଜିତା କସ୍ୟଚିତ ଗୃଧମ ମହାଧନ। ସେଥିପାଇଁ ଶାସ୍ତ୍ର କହନ୍ତି, କେତେ ସୁନ୍ଦର କଥା କହୁଛନ୍ତି, ତେନ ତ୍ୟକ୍ତେନ ଭୁଞ୍ଜିତା ମା ଗୃଧ କସ୍ୟଚିତ୍ ଧନମ। ଯାହା ଧନ ମତେ ମିଳିଛି ମୁଁ ନିଜେ ଉପଭୋଗ କରିବି, ନିଜେ ବଞ୍ଚିବି, ତାପରେ ଅନ୍ୟକୁ ବଞ୍ଚିବାର ସହଯୋଗ କରିବି। ତା ମାନେ ନୁହେଁ ଯେ ଅନ୍ୟକୁ ମାରିଦେଇ ମୁଁ ବଞ୍ଚିବି, ଏ କଥା ସିନ୍ଧୁ ନନ୍ଦିନୀ କେବେ ଚାହିଁନଥାଏ। ଲକ୍ଷ୍ମୀଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ଦୁର୍ଗତି ନାଶିନୀ। ଯଦି ବିପଦ ଆସେ, ତମେ ସିନା କାହାକୁ ଦେଇଥିଲେ କିଏ ତମକୁ ସାହାଯ୍ୟ କରିବ? ତମେ ତ କାହାକୁ ଦବନି, ତମକୁ ସାହାଯ୍ୟ କିଏ କରିବ? ତେଣୁ ଦୁର୍ଗତି ନାଶିନୀ ହେଇପାରିବେ ନାହିଁ। ମା ଲକ୍ଷ୍ମୀ ଦୁର୍ଗତି ନାଶିନୀ ଥାଏ। ଆଉ ସବା ଶେଷରେ ଶ୍ରେଷ୍ଠ ନାଁଟା ହଉଛି ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁ ପାଟ ରାଣୀ। ଏଇଆ ତ ବିଷ୍ଣୁ ପାଟରାଣୀ। ଯଦି ଏସବୁ କରିଦେଲ, ଭଗବାନଙ୍କର କୃପା କରୁଣା ଅଜାଡ଼ି ହେଇପଡ଼ିବ ତମ ଉପରେ। ତାହେଲେ ବ୍ରତ କରିବ ନା ବ୍ରତ ବାନ୍ଧିବ? ବ୍ରତ କରାଯାଏ ନା ବ୍ରତ ବନ୍ଧାଯାଏ? ବ୍ରତ କରାଯାଏ। ଗଣ୍ଠି ପକେଇକିରି ବାନ୍ଧିବାର ଅର୍ଥ ଏଇ 10ଟା ଗୁଣ ମୋ ଭିତରେ ଭରପୁର ହେଇକିରି ରହୁ, ତାହେଲେ ମୁଁ ଯାଇକି ଗୃହର ଲକ୍ଷ୍ମୀ ହେବି। ଆପଣ ଯେତେକ ମା ମାନେ ଅଛନ୍ତି ସମସ୍ତେ ଲକ୍ଷ୍ମୀଙ୍କର ସ୍ୱରୂପ ବା ଲକ୍ଷ୍ମୀଙ୍କର ଗୋଟିଏ ଗୋଟିଏ ରୂପ ଆପଣମାନେ। ତେବେ ଯୋଉ ଦେବତା ଏବଂ ଦାନବଙ୍କ ଭିତରେ କଳି ଲାଗିଛି, ସେହି କଳିର ସ୍ୱରୂପ ସମୁଦ୍ରକୁ ମନ୍ଥନ ହେଇଛି। ସମୁଦ୍ରକୁ ମନ୍ଥନ ହେବା ପରେ ପରେ ଲକ୍ଷ୍ମୀ ଠାକୁରାଣୀ ବାହାରିଛନ୍ତି, ଐରାବତ ହସ୍ତି ବାହାରିଛନ୍ତି, ଆଉ କଳ୍ପବଟ ବାହାରିଛନ୍ତି। ଏମିତି 14ଟା ଜିନିଷ ବାହାରିଲା ଭିତରେ ବାହାରିଛନ୍ତି ଅମୃତ ଭାଣ୍ଡ। ଅମୃତ ଭାଣ୍ଡ ସକାଶେ ଦେବତା ଦାନବଙ୍କ ଭିତରେ ପୁଣି ଝଗଡ଼ା ଲାଗିଛି।